आप 120 रुपए जो पेट्रोल ले रहे हैं, उसका भाव हम 15 रुपए लीटर करेंगे।
ଆସିଲା ଖୁସି ଖବର, ଏଥର ମାତ୍ର 15 ଟଙ୍କାରେ ମିଳିବ ପେଟ୍ରୋଲ। ଏଥର ଯେତେ ଗାଡ଼ି ଧରି ବୁଲିଲେ ବି ଆଉ ରହିବନି ଚିନ୍ତା। 16 ଲକ୍ଷ କୋଟି ଟଙ୍କାର ଲାଭ ପାଇବେ ସାଧାରଣ ଲୋକ। ତେବେ କେବେ ମିଳିବ 15 ଟଙ୍କାରେ ପେଟ୍ରୋଲ, ଜାଣନ୍ତୁ ସମ୍ପୂର୍ଣ୍ଣ ତଥ୍ୟ। ହଁ ଦର୍ଶକ ବନ୍ଧୁ, ଏଥର ବାଇକ୍ ଧରି ଯେତେ ବୁଲିଲେ ବି ଆଉ ଚିନ୍ତା କରିବାକୁ ପଡ଼ିବନି, କାହିଁକି ନା ପେଟ୍ରୋଲ ଏବେ ମାତ୍ର 15 ଟଙ୍କାରେ ମିଳିବା ପାଇଁ ଯାଉଛି। ତେଣୁ ଯେତେ ଯୁଆଡ଼େ ବୁଲିଲେ ବି ଆଉ କିଛି ଦୁଃଖ ରହିବନି କି ଟଙ୍କା ପଇସା ପାଇଁ ଚିନ୍ତା କରିବାକୁ ପଡ଼ିବନି। ଯେଉଁ ପେଟ୍ରୋଲ ଡିଜେଲ ଦର ଏବେ 1 ଲିଟର ପ୍ରତି 100 ଟଙ୍କାରୁ ଅଧିକ ରହିଛି, ତାହା ଏବେ ମାତ୍ର 15 ଟଙ୍କାରେ ମିଳିବାକୁ ଯାଉଛି। ଆଉ ଯାହାକୁ ନେଇ ଲୋକମାନଙ୍କ ମଧ୍ୟରେ ଆଲୋଚନା ଆରମ୍ଭ ହୋଇଛି, ଖୁସି ଖେଳିଯାଇଛି। କାରଣ ପେଟ୍ରୋଲ ଡିଜେଲ ଏବେ ସାଧାରଣ ଜନତାଙ୍କ ଜୀବନର ଏକ ଅତ୍ୟନ୍ତ ଆବଶ୍ୟକ ଜିନିଷରେ ଗଣା ହେଉଛି। ଲୋକେ ଖାଇବା ପିଇବା କଥା ପଛେ ଭୁଲି ଯାଉଛନ୍ତି, କିନ୍ତୁ ଗାଡ଼ିରେ ପେଟ୍ରୋଲ ପକାଇବା ପାଇଁ କୌଣସି ପରିସ୍ଥିତିରେ ବି ଭୁଲୁନାହାନ୍ତି। କହିବାକୁ ଗଲେ ପ୍ରାୟ ସବୁ ଲୋକ କୌଣସି ନା କୌଣସି ଗାଡ଼ି ବ୍ୟବହାର କରନ୍ତି, ଆଉ ସେଥିପାଇଁ ବ୍ୟବହାର କରନ୍ତି ପେଟ୍ରୋଲ। ତେବେ କେବେଠାରୁ ଆଉ କେମିତି 15 ଟଙ୍କାରେ ମିଳିବ ପେଟ୍ରୋଲ, ଆସନ୍ତୁ ଜାଣିବା। ତେବେ ଦର୍ଶକ ବନ୍ଧୁ, କହି ରଖିବାକୁ ଚାହୁଁ କି ଏ କଥା ଆମେ କହୁନୁ, ଏ କଥା କହିଛନ୍ତି ଖୋଦ୍ କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ। କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ ଉଦୟପୁର ବିଭାଗର ପ୍ରତାପଗଡ଼ ଜିଲ୍ଲାରେ ଏକ ସାଧାରଣ ସଭାରେ ଏପରି କହିଛନ୍ତି। ସେଠାରେ ସେ 5600 କୋଟି ଟଙ୍କା ମୂଲ୍ୟର ଏକ ବିକାଶମୂଳକ ପ୍ରକଳ୍ପର ଉଦ୍ଘାଟନ କରିଥିଲେ। ତେବେ ନୀତିନ ଗଡ଼କରୀ ତାଙ୍କ ଅଭିଭାଷଣରେ କହିଥିଲେ ଯେ ବର୍ତ୍ତମାନ କୃଷକ କେବଳ ଖାଦ୍ୟ ଯୋଗାଣକାରୀ ନୁହନ୍ତି, ବରଂ ଶକ୍ତି ଯୋଗାଣକାରୀ ହୋଇପାରିବେ। ଇଥାନଲ ଓ ସୌର ଉର୍ଜା ଉତ୍ପାଦନ କରି ଶକ୍ତି ଯୋଗାଣକାରୀ ହୋଇପାରିବେ ଆମର କୃଷକ ବନ୍ଧୁମାନେ। ତେବେ ଅଗଷ୍ଟ ମାସରେ ଟୋୟୋଟା କମ୍ପାନୀ ଏକ ଗାଡ଼ି ଲଞ୍ଚ ହୋଇଛି, ଆଉ ସେହି ଗାଡ଼ିଗୁଡ଼ିକ ଚାଷୀଙ୍କ ଦ୍ୱାରା ପ୍ରସ୍ତୁତ ଇଥାନଲରେ ଚାଲିବ। 60% ଇଥାନଲ, 40% ବିଦ୍ୟୁତ ନିଆଗଲେ ହାରାହାରି 15 ଟଙ୍କାରେ ଉପଲବ୍ଧ ହେବ ପେଟ୍ରୋଲ। ଏଥିରେ 16 ଲକ୍ଷ କୋଟି ଟଙ୍କା ଆମଦାନୀ ହେବ, ଆଉ ସେହି ଟଙ୍କା କୃଷକଙ୍କ କାମରେ ଲାଗିବ। ଯାନବାହନ ଉଦ୍ୟୋଗ କାରବାରକୁ ଦ୍ୱିଗୁଣିତ କରିବା ପାଇଁ 15 ଲକ୍ଷ କୋଟି ଟଙ୍କା ସରକାରଙ୍କ ଲକ୍ଷ୍ୟ ରହିଛି। ଆଉ ଏହି କାରବାର ପାଇଁ 4 ଲକ୍ଷ କୋଟି ଲୋକଙ୍କୁ ରୋଜଗାର ମିଳିଛି। ତେବେ ଏହି ଉଦ୍ୟୋଗ ସରକାରଙ୍କୁ ସବୁଠାରୁ ଅଧିକ ସେବା କର ଉପଲବ୍ଧ କରାଉଛି। ଫଳରେ ଦେଶରେ 10 କୋଟିରୁ ଅଧିକ ନିଯୁକ୍ତି ସୁଯୋଗ ସୃଷ୍ଟି କରିବ। ତେବେ କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ ଏମିତି କହିବା ପରେ ତାକୁ ନେଇ ଏବେ ଆଲୋଚନା ଆରମ୍ଭ ହୋଇଛି। ତେବେ 15 ଟଙ୍କାରେ କେବେ ପେଟ୍ରୋଲ ମିଳୁଛି, ତାହାକୁ ଦେଶବାସୀ ଅପେକ୍ଷା କରିଛନ୍ତି। Bureau report, Doorbarta digital live.
Hello ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ ବିପିଟି ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।